କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ଜବାବ। ମହିଳାଙ୍କୁ ଅସମ୍ମାନ ନେଇ ବର୍ଷିଲେ ଲେଲିନ। ଭୁଲ ଧରାପଡ଼ିବା ପରେ ଧର୍ମେନ୍ଦ୍ର କ୍ରୋଧିତ। ବର୍ଷା ବରିହାଙ୍କଠାରୁ ଦୀପାଳିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅପମାନିତ କରୁଛି ବିଜେପି। ମିଶନ ଶକ୍ତି ମା ମାନଙ୍କୁ ଅପମାନିତ କରିବାକୁ ପଛାଉନାହାନ୍ତି ବିଜେପି ନେତା। ମା ମାନଙ୍କୁ ବଦନାମ ଉଦ୍ୟମ କରି ବାରମ୍ବାର ନିର୍ବାଚନ ହାରୁଛନ୍ତି। ଏହା ସହ କପିଳେଶ୍ୱର ମନ୍ଦିର ପ୍ରସଙ୍ଗରେ ଭୁଲ ଧରାପଡ଼ିବା ପରେ କ୍ରୋଧିତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଭଳି କହିଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ଲେଲିନ ମହାନ୍ତି। ଲେଲିନ ଆହୁରି ମଧ୍ୟ କହିଛନ୍ତି, ଧର୍ମେନ୍ଦ୍ର ଭାଇ ମୋର ଜଣେ ବଡ଼ ଭାଇ। ମୁଁ କପିଳେଶ୍ୱର ମନ୍ଦିର ଏଏସ୍ଆଇ ବିଜ୍ଞପ୍ତି ବିଷୟରେ ଆପଣଙ୍କର ଭୁଲ ଜଣାଇବା ପରେ ଆପଣ କ୍ରୋଧିତ ହୋଇଥିବାର ଦେଖିବାକୁ ମିଳିଛି। ଆପଣ ନିଜର ଭୁଲକୁ ସ୍ୱୀକାର କରି ଆଗକୁ ଯାଇପାରିଥାନ୍ତେ। ଆପଣ ଆଜି ମହିଳା ମାମାନଙ୍କୁ ସମ୍ମାନ ଦେବା ବିଷୟରେ କହିଛନ୍ତି। ଆପଣ ଏବଂ ଓଡ଼ିଶା ବିଜେପିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପଦ୍ମପୁର ନିର୍ବାଚନ ସମୟରେ ବର୍ଷା ସିଂ ବରିହା ଏବଂ ଝାରସୁଗୁଡ଼ାରେ ଦୀପାଳି ଦାସଙ୍କୁ ବଦନାମ ଅପମାନିତ କରିଥିଲେ, ଯେଉଁମାନେ ନିଜ ପିତାଙ୍କୁ ହରାଇଥିଲେ ଏବଂ ସାଧାରଣ ଜୀବନକୁ ଆସିବାକୁ ଚାହୁଁଥିଲେ, କିନ୍ତୁ ଆପଣ ଟିପ୍ପଣୀ ଦେଇ ହତୋତ୍ସାହିତ କଲେ। ସେ ଆହୁରି କହିଛନ୍ତି, ଆପଣ ପଦ୍ମପୁର ଉପନିର୍ବାଚନ ସମୟରେ ବର୍ଷା ସିଂ ବରିହାଙ୍କ ସହିତ ଏଭଳି ବ୍ୟବହାର କରି ପରାଜୟର ସମ୍ମୁଖୀନ ହୋଇଥିଲେ। ଆପଣ ପୁନର୍ବାର ଝାରସୁଗୁଡ଼ା ଉପନିର୍ବାଚନରେ ଦୀପାଳି ଦାସଙ୍କ ସହିତ ଅନୁରୂପ ବ୍ୟବହାର କରିଛନ୍ତି। ଲୋକମାନେ ଆପଣଙ୍କୁ ଏକ ବୃହତ ବ୍ୟବଧାନରେ ପରାସ୍ତ କରିଛନ୍ତି। ଆପଣ କାହିଁକି ସର୍ବଦା ଓଡ଼ିଶାର ମିଶନ ଶକ୍ତି ମହିଳାମାନଙ୍କୁ ଅପମାନିତ ଏବଂ ବଦନାମ କରୁଛନ୍ତି ବୋଲି ଲେଲିନ ପ୍ରଶ୍ନ କରିଛନ୍ତି। ଏହା ସହ ଆପଣ ସେମାନଙ୍କୁ ଅପରାଧୀଙ୍କ ପରି କାହିଁକି ବ୍ୟବହାର କରୁଛନ୍ତି ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ସେମାନେ ମଧ୍ୟ ମା ଏବଂ ଭଉଣୀ। ସମ୍ମାନ ଏବଂ ସଶକ୍ତିକରଣ ସହିତ ସେମାନେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାର ମିଶନ ଶକ୍ତି ମହିଳାମାନଙ୍କୁ ଅପମାନିତ କରିବା ବନ୍ଦ କରନ୍ତୁ। ଦଳର ପରାଜୟ ସତ୍ତ୍ୱେ ଆପଣ ଏବଂ ଓଡ଼ିଶାର ବିଜେପି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଓଡ଼ିଆ ଝିଅମାନଙ୍କୁ ବଦନାମ କରିବା ଏବଂ ଅପମାନ କରିବା ବନ୍ଦ କରୁନାହାନ୍ତି। ଓଡ଼ିଶା ବିଜେପିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ମହିଳା ବିରୋଧୀ ବିବୃତ୍ତି ଯୋଗୁଁ ଓଡ଼ିଶାର ମହିଳା ଏବଂ ଓଡ଼ିଶାର ଲୋକମାନେ କ୍ରୋଧିତ ହୋଇଥିଲେ। 2022ରେ ଓଡ଼ିଶା ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଆପଣଙ୍କର ବୃହତ୍ ପରାଜୟ ନିଶ୍ଚିତ କରି ଉପଯୁକ୍ତ ଉତ୍ତର ଦେଇଥିଲେ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଏଥିରୁ କିଛି ଶିକ୍ଷା ଲାଭ କଲେ ନାହିଁ ବୋଲି ଲେଲିନ କହିଛନ୍ତି। Bureau report, rising Odisha.